ଓଡ଼ିଶା ଖାଦ୍ୟରେ ରହିଛି ଶୁଖୁଆର ସ୍ୱତନ୍ତ୍ର ଚାହିଦା। ପୁଣି ଶୀତ ଦିନେ ତ ଏହାର ମଜା ଦୁଇଗୁଣ ବଢ଼ିଯାଏ। ପଖାଳ ସାଙ୍ଗକୁ ଶୁଖୁଆ ବେସର ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ପ୍ରିୟ ଖାଦ୍ୟ। ସେ ଗାଁର ଚାଷୀ ହେଉ କି ସହରର ଅଫିସର, ଟିକିଏ ଶୁଖୁଆ ହୋଇଗଲେ ଥାଳିଏ ଭାତ ଆପେ ଆପେ ପେଟକୁ ଚାଲିଯାଏ। ଖାଲି ଯେ ପଖାଳ ବୋଲି ନୁହେଁ, ବରଂ ଗରମ ଗରମ ଭାତ ସହ ବି ଶୁଖୁଆର ମଜା କିଛି ନିଆରା। ସେଥିପାଇଁ ତ ଭଳିକି ଭଳି ଶୁଖୁଆ ଚାଙ୍ଗୁଡ଼ାରେ ସଜେଇ ହେଉଛି ଖୋର୍ଦ୍ଧା ଜିଲ୍ଲାର ଦୁଇ ପ୍ରସିଦ୍ଧ ବଜାର ସାରୁଅ ଆଉ ରାଜସୁନାଖଳା। ଜାତୀୟ ରାଜପଥ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଯିବା ବାଟ କଡ଼ରେ ପଡ଼େ ସାରୁଅ, ଆଉ ସେଠାରୁ 15 କିମି ଯିବା ପରେ ପଡ଼େ ରାଜସୁନାଖଳା ବଜାର। ଆଉ ଏହି ବଜାର ଦୁଇଟି ଶୁଖୁଆ ମାର୍କେଟ ପାଇଁ ଏବେ ରହିଛି ନା। ଏଠିକାର ବ୍ୟବସାୟୀ ବର୍ଷ ତମାମ ବିଭିନ୍ନ ପ୍ରକାରର ଶୁଖୁଆ ବିକ୍ରି କରିଥାନ୍ତି। ଖାରପାଣିଆ, ଖଇଙ୍ଗା, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ, ଖଙ୍ଗା, ଲାଞ୍ଜି, ବୋରାଗ, କାଉଆ, ପଥରମୁଣ୍ଡି, ଇଲିଶି ମଞ୍ଜି, ଇଲିଶି, ଲୁଣି ଆଦି 70ରୁ 80 ପ୍ରକାରର ଶୁଖୁଆ ଧାଡ଼ିକି ଧାଡ଼ି ପସରାରେ ଥୁଆ ହୋଇଛି ରାସ୍ତା କଡ଼ରେ। ଆଉ ଲୋକଙ୍କ ପଲକ ପଡ଼ିଲେ ନନେଇ ଛାଡ଼ି ଯାଇପାରିବେ ନାହିଁ। ଏବେ ଅନ୍ୟ ଦୋକାନ ଅପେକ୍ଷା ଶୁଖୁଆ ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଖାଲି ସେତିକି ନୁହେଁ, ଏହି ସ୍ଥାନ ଅତିକ୍ରମ କଲାବେଳେ ଶୁଖୁଆ ବାସ୍ନାରେ ରାଜପଥରେ ଅଟକିଯାଏ ଅନେକ ଗାଡ଼ି। ଏଠିକାର ବ୍ୟବସାୟୀ ବର୍ଷ ତମାମ ବିଭିନ୍ନ ପ୍ରକାର ଶୁଖୁଆ ସୁଲଭ ମୂଲ୍ୟରେ ବିକ୍ରି କରିଥାନ୍ତି। 100, 200ରୁ 1500 ଟଙ୍କା ବା 2000 ଟଙ୍କା ପର୍ଯ୍ୟନ୍ତ ଶୁଖୁଆର ମୂଲ୍ୟ ରହିଥିବା ବ୍ୟବସାୟୀମାନେ କହିଛନ୍ତି। ବହୁ ଭେରାଇଟି ଆଉ ସତେଜ ଶୁଖୁଆ ମିଳୁଥିବାରୁ ଏହି ବଜାର ପ୍ରତି ଲୋକଙ୍କର ଚାହିଦା ରହିଥିବା ଉଭୟ ଗ୍ରାହକ ଆଉ ବ୍ୟବସାୟୀଙ୍କ ରହିଛି ମତ। ଶୀତୁଆ ଦିନକୁ ସରିଛି କାର୍ତ୍ତିକ ମାସ। ଭାତ ସହ ଶୁଖୁଆର ମଜା ଉଠାଇବାକୁ ଲୋକମାନେ ଏବେ ଶୁଖୁଆ ମୁହାଁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।